ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଛୁଙ୍କ ଦିଆ ପଖାଳ ସହିତ ବେସର ଦିଆ ଲୁଣି ଶୁଖୁଆ ଭଜାକୁ କରିକି ଦେଖେଇବି। ଏ ଦେଖନ୍ତୁ ଲୁଣି ଶୁଖୁଆ, ୟାକୁ ମୁଁ ଘରେ ପ୍ରସ୍ତୁତ କରିଛି। ତେଣୁ ମୁଁ ପୂର୍ବରୁ ତାକୁ ଧୋଇ ସଫା କରି ରେଡ଼ି କରି ରଖିଦେଇଥିଲି। ଏବେ ତାକୁ ଆମେ କାଟି ନେବା। 2 ପିସ୍ କରି ମୁଁ ଆକୁ କାଟି ନେଲି। ତାପରେ ତାକୁ ତା'ର ଲୁଣ ଅଂଶଟା ବାହାରିଯିବା ପାଇଁ ତାକୁ ମୁଁ ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ରଖିନେଇଥିଲି। ଏବେ ଆସନ୍ତୁ ତାକୁ ଭାଜି ନେବା। ମୁଁ କଢ଼େଇଟାକୁ ଗରମ କରି ସେଥିରେ ସୋରିଷ ତେଲକୁ ପକାଇ ନେଉଛି। ତେଲଟା ତାତିଗଲା ପରେ ସେଥିରେ ଶୁଖୁଆ ଗୁଡ଼ିକୁ ରଖିନେବା। ଏହି ଶୁଖୁଆକୁ ମୁଁ ଘରେ ପ୍ରସ୍ତୁତ କରିଛି ଏବଂ ଏହାକୁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଦେଖିନେଇ ପାରିବେ। ଏବେ ଆସନ୍ତୁ ଶୁଖୁଆରେ ଲଙ୍କା ଗୁଣ୍ଡକୁ ପକାଇ ନେବା, ହଳଦୀ ଗୁଣ୍ଡକୁ ପକାଇ ନେବା। ଏଥିରେ ମୁଁ ବିଲକୁଲ ବି ଲୁଣକୁ ଦେଉନି, କାରଣ ପୂର୍ବରୁ ଶୁଖୁଆରେ ବହୁତ ଲୁଣ ଥିଲା। ଏବେ ଏହାକୁ ଉପର ତଳ କରି ଭଲ ରୂପେ ମିଶାଇ ଭାଜି ନେବା। ଏହାକୁ ମିଡ଼ିୟମ୍ ଆଞ୍ଚରେ ଭାଜୁଛି। ବର୍ତ୍ତମାନ ଭଜା ସରିଗଲା। ଏବେ ଆସନ୍ତୁ ମସଲାଟାକୁ ପ୍ରସ୍ତୁତ କରିନେବା। ମସଲାରେ ମୁଁ ନେଉଛି 8-10 କୋଲା ରସୁଣ, 1 ଚାମଚ ଜିରା ଏବଂ 2 ଚାମଚ ସୋରିଷ। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ମୁଁ ଶୁଖିଲା ଲଙ୍କା ଦେଇଛି, ବେଶୀ ରାଗ ହେଇଯିବ, ସେଥିପାଇଁ ମୁଁ କମ୍ ଲଙ୍କା ଦେଉଛି। ତାପରେ ଟିକେ ଅଳ୍ପ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟଟେ ବନେଇ ନେବା। ଦେଖନ୍ତୁ ମସଲାଟା ବଟା ସରିଗଲା, ଚିକଣ ଭାବରେ ମୁଁ ତାକୁ ବାଟି ନେଇଛି। ଏବେ ଆସନ୍ତୁ ଶୁଖୁଆରେ ସେ ମସଲାଟିକୁ ଢାଳି ନେବା। ଏବେ ତାକୁ ଟିକେ ଭଲ ରୂପେ ଓଲଟା ଓଲଟି କରି ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, କାରଣ ସୋରିଷଟା ପୋଡ଼ିଯିବ। ଏବେ ଟିକେ ଲୁଣକୁ ଦେଇଦେବା। ଲୁଣଟା ମୁଁ ଅଳ୍ପ ଟିକେ ପକାଉଛି, କେବଳ ମସଲା ପାଇଁ। ତାପରେ ଟିକେ ହଳଦୀକି ଦେଇଦେବା। ଇଏ ମଧ୍ୟ ମୁଁ ସେ ମସଲାର କଲର୍ ଆସିବା ପାଇଁ ତାକୁ ମୁଁ ପକାଉଛି। ତାପରେ ତା ଦେହରେ ଭଲ ରୂପେ ଲଗେଇ ତାକୁ ଭାଜି ନେବା। ଏହା ଖାଇବାକୁ ଖୁବ୍ ଭଲ ଲାଗିଥାଏ। ଆପଣ ଆକୁ ଗରମ ଭାତରେ ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ୟାକୁ ଛୁଙ୍କ ପଖାଳ ସହିତ ପରସିବି। ଆପଣ ଦେଖିଲେ କେତେ ସୁନ୍ଦର ଭାବରେ ଆମର ଶୁଖୁଆଟା ଭଜା ସରିଗଲା। ଆପଣ ଏ ରେସିପିଟିକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏବେ ଆସନ୍ତୁ ପଖାଳକୁ ପ୍ରସ୍ତୁତ କରିନେବା। ମୁଁ ପ୍ରଥମେ ପଖାଳରେ ଲୁଣକୁ ଦେଇଦେଲି, ଆମ୍ବ ଅଦାକୁ ଦେଇଦେଉଛି, କଟା ପିଆଜକୁ ଦେଇଦେଉଛି ଏବଂ ଦହିକୁ ଦେଇଦେଉଛି। ତାପରେ ଛୁଙ୍କକୁ ଢାଳି ଦେଉଛି। ସେଥିରେ ମୁଁ ସୋରିଷ, ଭୃସଙ୍ଗ ପତ୍ର ଏବଂ ତେଲରେ ଆକୁ ମୁଁ ଛୁଙ୍କଟାକୁ ଦେଇଦେଉଛି। ଏବେ ଆସନ୍ତୁ ଶୁଖୁଆ ଭଜା ସହିତ ପରସି ନେବା। ଧନ୍ୟବାଦ।